ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନେଟଫ୍ଲିକ୍ସକୁ ଲଗ୍ଇନ୍ କରିବା। କେମିତି ନେଟଫ୍ଲିକ୍ସ ଲଗ୍ଇନ୍ କରାଯାଏ ଆଉ ତା'ର କ'ଣ ସବୁ ବିଲିଂ ରହୁଛି, ମନ୍ଥଲି କେତେ ଆସୁଛି ଏବଂ କେତେଟା ଡିଭାଇସ୍କୁ ସପୋର୍ଟ କରୁଛି, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା। ତ ଆସନ୍ତୁ ଆମେ ଗୁଗୁଲ୍ କ୍ରୋମ୍ ଖୋଲିବା। କ୍ରୋମ୍ ଖୋଲିଲା ପରେ ସେଠି ସର୍ଚ୍ଚ ବାରରେ ଲେଖିବା ନେଟଫ୍ଲିକ୍ସ। ଓକେ, ଆପଣ ଚାହିଁଲେ ବି ମଧ୍ୟ ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ, କିନ୍ତୁ ଇଏ ବେଟର୍ ହେଉଛି ଆପଣ କ୍ରୋମ୍ରେ ଖୋଲିଲେ ଆପଣଙ୍କୁ ବହୁତ ଗୁଡ଼ା ଜିନିଷ ଏଠି ଦେଖିବାକୁ ପାଇବେ। ଠିକ୍ ଅଛି, ତ ଦେଖନ୍ତୁ, ସର୍ବପ୍ରଥମେ ଆସିଯାଉଛି ନେଟଫ୍ଲିକ୍ସର ତା'ର ଅଫିସିଆଲ୍ ୱେବସାଇଟ୍ ଆସିଛି। ସେଇଟା ଆମେ ସିମ୍ପଲି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖୁଛନ୍ତି କେଉଁ କେଉଁ ଫିଲ୍ମ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଟ୍ରେଣ୍ଡିଂ କେଉଁଟା ଚାଲିଛି, ଏସବୁ ବର୍ତ୍ତମାନ ଟ୍ରେଣ୍ଡିଂରେ ଏ ଫିଲ୍ମ ଗୁଡ଼ା ଅଛି। ଆଜି ଯେହେତୁ ସେପ୍ଟେମ୍ବର, ଏଇଟା ଖେଲ ଖେଲ ମେ ଅଛି, ଆନିମଲ୍ ଅଛି, ପୁରୁଣା ଫିଲ୍ମ ଗୁଡ଼ା ବି ମଧ୍ୟ କେତେ ଗୁଡ଼ା ଯାହା ଯାହା ଏବେ ଟ୍ରେଣ୍ଡିଂ ଚାଲିଛି, ଲୋକ ଯାହା ଦେଖୁଛନ୍ତି, ସେଇଟାକୁ ବର୍ତ୍ତମାନ ସେଇଠି ଶୋ କରୁଛି। ତା ସହିତ ଉପରେ unlimited movie, TV show and more, start 149, 149 ଟଙ୍କାରୁ ପ୍ଲାନ୍ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଫିନିଶ୍ ସାଇନ୍ ଅପ୍ ଉପରେ କରିବା। ଫିନିଶ୍ ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ଟାଇମ୍ ନେଉଛି ସାଇନ୍ ଅପ୍ କରିବା ପାଇଁ। ନହେଲେ ଆପଣ ଚାହିଁଲେ ବି ଗେଟ୍ ଷ୍ଟାର୍ଟେଡ଼ ଯେଉଁ ତଳେ ଦେଖୁଛି, ଏଟାକୁ ମଧ୍ୟ ଗେଟ୍ ଷ୍ଟାର୍ଟେଡ଼ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ତା'ର ମୋଷ୍ଟ ପପୁଲାର ପ୍ଲାନ୍ ବିଷୟରେ ଆସିଗଲା। ତ ଆପଣଙ୍କୁ ଏଇ ପ୍ଲାନ୍ ଭିତରେ ଯେକୌଣସି ଗୋଟେକୁ ଚୁଜ୍ କରିବାକୁ ପଡ଼ିବ। ଆପଣ ଯଦି ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ମୋବାଇଲ ମାଧ୍ୟମରେ ଆପଣ ନେଟଫ୍ଲିକ୍ସକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମୋବାଇଲ ପାଇଁ ମାରିବେ 140 140 80p, 480 pixel ଆପଣ ଦେଖିପାରିବେ। ତା ପାଇଁ ପ୍ରାଇସ୍ ରହିଛି 149 ଟଙ୍କା। ଭିଡ଼ିଓ କ୍ୱାଲିଟି ଆପଣଙ୍କୁ ଫାର୍ ମିଳିବ, ମାନେ ଏତେଟା ଭଲ ଆସିବ ନାହିଁ। ରେଜୁଲେସନ୍ 480p ମଧ୍ୟ ଆସିବ। ଏଥିରେ ସପୋର୍ଟ କେବଳ ମୋବାଇଲ ଫୋନ୍ ଏବଂ ଗୋଟିଏ ଟ୍ୟାବଲେଟ୍, ଗୋଟିଏ ମୋବାଇଲ ଫୋନ୍ ଏବଂ ଗୋଟିଏ ଟ୍ୟାବଲେଟ୍କୁ ଆପଣ ଏଥିରେ ଦେଖିପାରିବେ। ଏକା ଟାଇମ୍ରେ ଗୋଟିଏ ହ୍ୟାଣ୍ଡସେଟ୍ ଯେଉଁଥିରେ ଦେଖୁଛନ୍ତି, ଗୋଟିଏ ଘଣ୍ଟାରେ ଦେଖିପାରିବେ। ଆଇଦର ଟ୍ୟାବଲେଟ୍ରେ ଦେଖିବେ, ନହେଲେ ମୋବାଇଲରେ ଦେଖିପାରିବେ। ତ ଆପଣ ଚାହିଁଲେ ଏ ପ୍ଲାନ୍କୁ ନେବା ପାଇଁ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ଏଥିରେ ଆପଣଙ୍କୁ HD 720 pixel ମିଳିବ, ଫୁଲ୍ HD 180 ମିଳିବ ନାହିଁ। ମୁଁ ଯେଉଁଟା ପ୍ରଥମରୁ କହିଲି, 480 ପିକ୍ସେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ସେକେଣ୍ଡଟା ଆସିଲା ମୋଷ୍ଟ ପପୁଲାର, ଏଇଟା ଲେଖିଛି ବେସିକ୍ 720 ପିକ୍ସେଲର। ତ ଆପଣଙ୍କୁ ଏଇଟା ହିଁ ବହୁତ ଲୋକ ୟୁଜ୍ କରନ୍ତି। ମନ୍ଥଲି ବା 28 ଦିନ ପାଇଁ 199। ଏହାର ଭିଡ଼ିଓ କ୍ୱାଲିଟି ଗୁଡ୍ ରହୁଛି, ରେଜୁଲେସନ୍ 720 ପିକ୍ସେଲ୍ HD ରହୁଛି ଏବଂ ଆପଣ ଚାହିଁଲେ ଏହାକୁ ସପୋର୍ଟ ଡିଭାଇସ୍ ହେଉଛି ଟିଭି, କମ୍ପ୍ୟୁଟର, ମୋବାଇଲ, ଟ୍ୟାବଲେଟ୍, ଏଥିରେ ମଧ୍ୟ ଦେଖିପାରିବେ। କିନ୍ତୁ ଏହାର ଡିମେରିଟ୍ ହେଉଛି ସେଇ ଗୋଟିଏ, ଯେଉଁଥିରେ ଦେଖିବେ ଗୋଟିଏ ଡିଭାଇସ୍ରେ ଦେଖିପାରିବେ। ସପୋଜ୍ ଆପଣ ଟିଭିରେ ଦେଖୁଛନ୍ତି ତ ଟିଭିରେ ଦେଖିବେ, ଆଇଦର ମୋବାଇଲରେ ଦେଖୁଛନ୍ତି ତ ମୋବାଇଲରେ ଦେଖିପାରିବେ। ଠିକ୍ ଅଛି। ଥାର୍ଡ଼ ପ୍ଲାନ୍ଟା ହେଉଛି ଷ୍ଟାଣ୍ଡାର୍ଡ଼ ପ୍ଲାନ୍, ଯାହାକି 180pରେ ମଧ୍ୟ ତା'ର ପ୍ରାଇସ୍ ରହିଛି, ମନ୍ଥଲି ପ୍ରାଇସ୍ ହେଉଛି 449 ବା 500, 500। ଏହାର ଭିଡ଼ିଓ କ୍ୱାଲିଟି ଭଲ ରହୁଛି, ଗୁଡ୍ ଗ୍ରେଟ୍ ରହୁଛି। ରେଜୁଲେସନ୍ ରହୁଛି 1080p ରହୁଛି, ଫୁଲ୍ HD ରହୁଛି। ଏଥିରେ ଆପଣ ସପୋର୍ଟେଡ଼ ଡିଭାଇସ୍ ଟିଭି ଦେଖିପାରିବେ, କମ୍ପ୍ୟୁଟରରେ ଦେଖିପାରିବେ, ମୋବାଇଲରେ ଦେଖିପାରିବେ ଆଉ ଟ୍ୟାବଲେଟ୍ରେ ଦେଖିପାରିବେ। ଓକେ, ଏଥିରେ ଆପଣଙ୍କୁ ଡିଭାଇସ୍ ସପୋର୍ଟ ହେଉଛି ଦୁଇଟା ଡିଭାଇସ୍ ଏକା ଟାଇମ୍ରେ ଦେଖିପାରିବେ। ମାନେ ଆପଣ ଚାହିଁଲେ ଟିଭିରେ ବି ଦେଖିପାରିବେ, ମୋବାଇଲରେ ମଧ୍ୟ ଦେଖିପାରିବେ ଏବଂ ଡାଉନଲୋଡ଼୍ ମଧ୍ୟ ଦୁଇଟା ଡିଭାଇସ୍ରେ ଆପଣ କରିପାରିବେ। ବୁଝିଗଲା? Premium plan, premium 4K ବା HDR support, ଯେଉଁଥିରେ ଯାହା ଟିଭିର HDR support ନେଉଥିବ, ସେମାନେ ଏ ପ୍ଲାନ୍ଟିକୁ ନେଇପାରିବେ 649 ଟଙ୍କା, ଯାହାକି ବହୁତ ବଡ଼ ଆମାଉଣ୍ଟ ରହୁଛି। ଯଦି ଆପଣ 4Kର ଦେଖିବାକୁ ଚାହୁଁଛନ୍ତି, full HD, ultra HD, HDR ଏଥିରେ ସବୁ ରହୁଛି। ହଁ, ଆଉ ଏଥିରେ ଇମ୍ପ୍ରେସିଭ୍ ସାଉଣ୍ଡ ମଧ୍ୟ ରହୁଛି। Support device TV, computer, mobile phone, tablet ମଧ୍ୟ ସପୋର୍ଟ ନେଉଛି। ଏଥିରେ ଆପଣ ଚାରିଟି ଡିଭାଇସ୍କୁ ଏଟ୍ ଆ ଟାଇମ୍ ଲଗ୍ଇନ୍ କରିପାରିବେ ବା ଦେଖିପାରିବେ। ଡାଉନଲୋଡ଼୍ ଛଅଟା ଡିଭାଇସ୍ରେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଏଇଟା ସର୍ବୋତ୍ତମ ପ୍ଲାନ୍, ଯେଉଁଠିକି 28 ଦିନ ପାଇଁ ସେ 649 ଟଙ୍କା ନେଉଛି। ଓକେ, ତ ଏସବୁ ପ୍ଲାନ୍ ବୁଝି ସାରିଲା ପରେ ଆମେ ବର୍ତ୍ତମାନ କ'ଣ କରିବା? ଆମେ ବର୍ତ୍ତମାନ ଆମ ଗୋଟେ ପ୍ଲାନ୍ ଚୁଜ୍ କରିବା, ଯେଉଁଟାକି ମୋଷ୍ଟ ପପୁଲାର ପ୍ଲାନ୍ 199ର, ଯାହାକି 720 ପିକ୍ସେଲ୍ ଆମେ ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଦେଖିବ, "You are getting on the update on us." Okay, ଯେଉଁ ପ୍ଲାନ୍ଟା 649 ଥିଲା, ସେଇଟା 199ରେ ବର୍ତ୍ତମାନ ସେ ଅଫର୍ ଆମକୁ ଦେଉଛି। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଟ୍ରାଏ ପ୍ରିମିୟମକୁ ଯିବା। ଓକେ, ପ୍ରିମିୟମ୍ ଯିବା, ଯେଉଁଟାକି ପ୍ଲାନ୍ ବର୍ତ୍ତମାନ ଆମେ ନେଲୁ 199ର ପ୍ଲାନ୍। ଆମେ ଚାହିଁଲେ ଏଇଠି, ମୁଁ ଆଗରୁ ଯେହେତୁ ଏହାର ସେଟଅପ୍ କରିଥିଲି, ଅଟୋ ପେ ପାଇଁ ଅପସନ୍ ମଧ୍ୟ ଏଠି ଦେଇ ଚୁଜ୍ କରିଦେଇଥିଲି। ମୋର UPI ID ଏଠି ଏଣ୍ଟର କଲି। ଆମାଜନ୍ ପେ UPI ID କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ଓକେ, ବର୍ତ୍ତମାନ ଆମକୁ ଏଠି ସେ ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁ ଯାହା ଅଛି, ଆମକୁ ଏଗ୍ରି କରିବା ପାଇଁ କହୁଛି। ଆମେ ତାକୁ ନେକ୍ସଟ ଉପରେ କ୍ଲିକ୍ କରିବା। ଯେମିତି ନେକ୍ସଟ ଉପରେ କ୍ଲିକ୍ କରୁଛେ, ସେ କିଛି ସମୟ ଟାଇମ୍ ନେଲା ପରେ ଆମକୁ ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। Welcome to Netflix ଲେଖିଥିଲା। ଏଠି ଆପଣ ମାଗିଛି, "Welcome to Netflix, your start your membership and will be emailed the details to" ମୋ ମେଲ୍ ID ଏଠି ଦେଇଦେଇଛି। ଏଠି ଫୋନ୍ ନମ୍ବରଟା ଏଣ୍ଟର କରିବା, ଫୋନ୍ ନମ୍ବର କରିବା। ଓକେ, କାହିଁକିନା ଏ ଫୋନ୍ ନମ୍ବରଟା ଦେଲେ ଆମର ଯେତେବେଳେ ବି ଆମେ ମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଥାଉ, ସେ ପାସୱାର୍ଡ଼ଟା ଏଠି ରିକଭର୍ ହେଇପାରେ। ଓକେ, ନେକ୍ସଟ କଲା ପରେ ଏଠି ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ଅପସନ୍ ଆସିଲା। "Which language do you like to watch show and movies in?" ଆମେ କେଉଁ କେଉଁ ଭାଷାରେ ମୁଭି ଦେଖିବା ପାଇଁ ଟ୍ରାଏ କରିବା। ଓକେ, ବର୍ତ୍ତମାନ ଆମେ କେଉଁ କେଉଁ ଭାଷାରେ ଅଛି ଏଠି ଦେଖିଦେବା। ଆମକୁ ହିନ୍ଦୀ, ବେସିକାଲି ହିନ୍ଦୀଟା ଆମେ ଦେଖିବା। ଆଉ ତ ଏଠି କିଛି ଭାଷା ଆମକୁ ଜଣା ନାହିଁ। ଓକେ, ହିନ୍ଦୀ, ଇଂଲିଶ ବି ଏଠି ଇଂଲିଶ ଅପସନାଲ୍ ରହୁଛି। ଠିକ୍ ଅଛି, ନେକ୍ସଟ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଦେଖନ୍ତୁ, ମୋ ମେଲ୍ ID ନାଁ ଦେଇଦେଲା ପରେ ସିଲେକ୍ଟ ଥ୍ରୀ ଲାଇକ୍ସ, ତିନିଟାକୁ ଆମେ କ୍ଲିକ୍ କରିବାକୁ ପଡ଼ିବ। ଯେମିତିକି "This help us to find TV show and movies will be select the ones you like." ଯଦି ଆମେ କେଉଁଟା ଗୋଟେ ଲାଇକ୍ କରୁଛେ, ସେଇ ଟାଇପ୍ରେ ସେ ଆମକୁ ରେକମେଣ୍ଡ କରିବ। ତ ଆମକୁ ତିନିଟା ତିନିଟା ଜିନିଷ ଆମକୁ ଏଠି ଲାଇକ୍ ଦେଖାଇବାକୁ ପଡ଼ିବ। ଓକେ, ଯେଉଁଟାକି ଆମକୁ ପସନ୍ଦ ସେଇଟା କରିବା। ଠିକ୍ ଅଛି, ଆମକୁ ଆଡ଼ଭେଞ୍ଚର ଟାଇପ୍ର ଦେଖିବା। ମୁଁ ତିନିଟା ଫିଲ୍ମ ଭିତରେ ଗୋଟିଏ ଲାଇକ୍ କଲି, ଏଇଟାକୁ ଲାଇକ୍ କଲି। ଯେଉଁଟା ଚାହିଁବେ ଆପଣ ଦେଇପାରିବେ, ସେଥିରେ କିଛି ନାହିଁ। ଫାଇଟର ସେଇଟା ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଦର୍ଶକ ବନ୍ଧୁ, ସମସ୍ତ ସେଟଅପ୍ ସରିଗଲା ପରେ ଆମେ ବର୍ତ୍ତମାନ ନେଟଫ୍ଲିକ୍ସ ଆପ୍କୁ, ଯେଉଁଟା ପୂର୍ବରୁ ଆମେ ଡାଉନଲୋଡ଼୍ କରିଥିଲୁ ବା ଇନଷ୍ଟଲ୍ କରିଥିଲୁ, ତାକୁ ଆମେ ଓପନ୍ କରିବା। ଓପନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କର ଆସିଯାଉଛି। ଏଠି ଦେଖନ୍ତୁ, ବହୁତ ସାରା ଫିଲ୍ମ ମୁଁ ଅଲରେଡ଼ି ଦେଖି ସାରିଲିଣି। ଏବେ ମୋର ମାସ ଯେହେତୁ ଆରମ୍ଭ କରିଥିଲି ଏବଂ ଏବେ ମାସ ସରିବାକୁ ଆସିଲାଣି, ମୁଁ ଯେଉଁଟାକି ଏବେ ଭିଡ଼ିଓ ବନାଉଛି। ଦେଖନ୍ତୁ, ମୁଁ ଏସବୁ ମୁଭି ମଧ୍ୟ ବହୁତ ବହୁତ ବଢ଼ିଆ ଫିଲ୍ମ ଆସିଥିଲା ମାସ ଭିତରେ, ମୁଁ ଦେଖି ସାରିଛି। ଆଉ ଆପଣ ଚାହିଁଲେ ଦେଖିପାରିବେ। ଏବଂ ମୁଁ ଫୁଲ୍ ମାସ ଅବଶ୍ୟ ପ୍ୟାକ୍ ପକାଇବା ପରେ ମୁଁ ଆଉ ଦେଖିପାରି ନାହିଁ, ଯେହେତୁ ଟାଇମ୍ ମିଳିଲାନି। ଠିକ୍ ଅଛି, ତ ଏଇଭଳି ଥିଲା ନେଟଫ୍ଲିକ୍ସରେ କେମିତି ଆକାଉଣ୍ଟ ତିଆରି କରନ୍ତି ଏବଂ ନୂଆ ମୁଭି କେମିତି ଆପଣ ଦେଖିପାରିବେ, ତା'ର ପ୍ରିଭ୍ୟୁ, ତା'ର ସେଟଅପ୍ ମୁଁ ଆପଣଙ୍କୁ ଦେଖାଉଥିଲି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ରୁଚି କ'ଣ ରହିଛି ନିହାତି ଜଣାଇବେ ବୋଲି ଆଶା କରୁଛୁ। ରହିଲୁ, ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।